ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସୁଭଦ୍ରା ଟଙ୍କାକୁ ନେଇ ପୁଣି ଆସିଲା ବଡ଼ ଖବର। ଆଜି ଯେଉଁମାନଙ୍କର ସୁଭଦ୍ରା ଟଙ୍କା ନ ଆସିଛି, ସେମାନଙ୍କୁ ପୁଣି ସୁଭଦ୍ରା ଟଙ୍କା କେବେ ମିଳିବ ବା ଆମେ କହିପାରିବା ତୃତୀୟ ପର୍ଯ୍ୟାୟର ଟଙ୍କା କେବେ ଆସିବ? ତେବେ ଏହାକୁ ନେଇ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ବିଷୟରେ ମୁଁ ଆପଣଙ୍କୁ ବୁଝେଇବି। ସୂଚନାନୁସାରେ, ଆଜି ଟଙ୍କା ପାଇନଥିବା ମହିଳାମାନେ ମାର୍ଚ୍ଚ 8ରେ ସୁଭଦ୍ରାର ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତି ମିଶିକି ପାଇବେ। ଯେଉଁମାନେ ଡିସେମ୍ବର ପର୍ଯ୍ୟନ୍ତ ଆବେଦନ କରିଥିବେ, ସେମାନେ ପ୍ରଥମ କିସ୍ତିର ଲାଭ ପାଇବେ। ଯେଉଁ ମହିଳାମାନଙ୍କ ଖାତାକୁ ପ୍ରଥମ କିସ୍ତି ଭାବେ 5000 ଟଙ୍କା ଆସିଛି, ସେମାନେ ଦ୍ୱିତୀୟ କିସ୍ତି ଭାବରେ ମାର୍ଚ୍ଚ 8ରେ ଟଙ୍କା ପାଇବେ। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଜାଣିପାରିଲେ, ଯେଉଁମାନେ ପ୍ରଥମେ ଟଙ୍କା ପାଇଯାଇଛନ୍ତି, ସେମାନେ ମାର୍ଚ୍ଚ 8 ତାରିଖରେ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇବେ ଏବଂ ଆଜି ଯେଉଁମାନେ ଟଙ୍କା ପାଇନାହିଁ, ସେମାନଙ୍କୁ ମାର୍ଚ୍ଚ 8 ତାରିଖରେ ଏକାଥରକେ 10,000 ଟଙ୍କା ମିଳିବ। ଏହାଛଡ଼ା ବହୁତ ଲୋକ ଭାବୁଥିବେ, ଟଙ୍କା ତ ଆସିଲାନି, ଏପର୍ଯ୍ୟନ୍ତ କାହିଁକି ଆସିନାହିଁ? ତେବେ ଜାଣି ରଖନ୍ତୁ, ପ୍ରଥମତଃ ରାତି ପର୍ଯ୍ୟନ୍ତ ମଧ୍ୟ ସମୟ ଅଛି। ଜରୁରୀ ନାହିଁ ମଧ୍ୟାହ୍ନ ସମୟରେ ସମସ୍ତଙ୍କୁ ମିଳିଯିବ, ତେଣୁକରି ଅପେକ୍ଷା କରନ୍ତୁ। ତେବେ ଯେଉଁମାନଙ୍କୁ ଟଙ୍କା ନ ଆସିବ, ଜାଣି ରଖନ୍ତୁ, ମାର୍ଚ୍ଚ 8 ତାରିଖରେ ସେମାନେ ପ୍ରଥମ ଓ ଦ୍ୱିତୀୟ ଉଭୟ ଦୁଇଟି ଯାକ ମିଶିକି ମଧ୍ୟ 10,000 ଟଙ୍କା ପାଇବେ। ତେଣୁକରି ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।